ଜୟ ମା ସମଲେଇ। ମୁଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ମିଥୁନ ମହାରଣା କହୁଥିଲି। ଦାଦା ମାନେ, ଆମର ଏଇଟା ସଦାବେଳେ ଆମର ଗୋଟେ ଅନଲାଇନ୍ ମିଟିଂ ହେସି କି ଆମେ ଆଗକେ କାଣା କରମୁ, କେନ୍ ପଦକ୍ଷେପଟା ନେଇ ପାରମୁ। ସେଥିଲାଗି ଆମର ସବୁଦିନ ଏନ୍ତା ଗୋଟେ ଦିନ ବେଲିଆ ଗୋଟେ ଆମର ଅନଲାଇନ୍ ମିଟିଂ ହେସି, ଯେନ୍ଟାକି ଆମର ଲିଡର ମାନଙ୍କ ଭାଇ ଲାଗି। ତ ଭାଇ, ଆମେ ଆଜକା ଗୋଟେ ଡିସାଇଡ୍ କରିଛୁ, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟରେ ଯେନ୍ ଆମର ମିଟିଂ ହେଇଛେ, ତ ସେ ଭାଇମାନଙ୍କ ଲାଗି, ଯେନ୍ ଭାଇମାନେ ରସିଦ ନାଇଁ କାଟି, ସେ ଭାଇମାନଙ୍କ ଲାଗି 1500 ଟଙ୍କା ରଖମା। ଆର୍ ଯେନ୍ ଭାଇମାନେ ଆଗାମୀ ମତଲବ ଯେନ୍ ମାନେ ଆଘନୁ ବୋଲେ ଆମର ସାଙ୍ଗେ ଗ୍ରୁପରେ ଏଡ୍ ହେଇକିରି ଅଛନ୍, ସେମାନେ ଆଜ ତ ରସିଦ ନାଇଁ କାଟି, ତ ସେ ତାଙ୍କ ଲାଗି 2000 ଟଙ୍କା ଲେଖା ରଖାଯାଉ। କାଁ ଥିଲେ ଭାଇ, ଆମେ ବାରମ୍ବାର କୁହାଯାଉଛି ରସିଦ କାଟବା ଲାଗି, ଯେନ୍ଟାକି ଆମର ଆଇଡେଣ୍ଟି କାର୍ଡ ଯେନ୍ ଦିଆଯିବା, ସେ ଆଇଡେଣ୍ଟି କାର୍ଡରେ ଆପଣମାନଙ୍କର ସେ ରସିଦର ନମ୍ବରଟା ରହିବା। ସେଥିଲାଗି ଆମେ ଭାଇମାନଙ୍କୁ ଫୋର୍ସ କରାଯାଉଛି କି ଭାଇମାନେ ରସିଦ କାଟୁନ୍ ଜଲ୍ଦି ବୋଲିକିରି। ତ ସମସ୍ତେ ମୋର ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଯେନ୍ ଭାଇମାନେ ଅଛନ୍, ତ ତାଙ୍କୁ ମୋର ଏଇଟା ଗୋଟେ ଅନୁରୋଧ କି ସମସ୍ତେ ଜଲ୍ଦି ଭାଇ ଆମର 7 ତାରିଖ ଭିତରେ ଗୋଟେ ରସିଦଟେ କାଟୁନ୍। ଆଉ ଆମେ ଆଗକେ ଯେ ଟାଇମ୍ରେ ରସିଦ ସରିଯିବା, ସେ ଟାଇମ୍ରେ ଭାଇମାନେ ଯଦି ରସିଦ ଫେର ମାଗବ ବୋଲେ ଭାଇ ରସିଦ ନଥିବା, ତ ସେତିକି ବେଲେ ଆପଣମାନଙ୍କ ଲାଗି ଆମେ ଦାୟୀ ନାଇଁ। ଜୟ ମା ସମଲେଇ। ମୁଇଁ ଆମର ଉପସଭାପତି କହିବା ଲାଗି ଚାହୁଁଛି, କିଛି କହୁନ୍ ସେମାନେ।
ଜୟ ମା ସମଲେଇ। ସବୁ ଲିଡର ଭାଇମାନଙ୍କୁ ନମସ୍କାର। ତ ଭାଇମାନେ, ଯେନ୍ତା କି ଆମର ମହାରଣା ଆଜ୍ଞା କହିଲେ କି ମାନେ ଇ ରୁଲଟା ଲାଗୁ ହେବା ବୋଲିକିରି, ଏଟା ଠିକ କଥା ଦାଦା। ଲେକିନ୍ ଆଉ ଗୋଟେ ଜିନିଷ ଭାବବାର ପଡ଼ବା ଆମର ଅପରେଟର ଭାଇମାନକେ, ଯେମାନେ ଯୋଡ଼ି ହେଇକିରି ଅଛନ୍, ମାନେ ଏତ୍କି ଏତ୍କି ଦିନ ହେଲା ସଂଗଠନରେ ଯୋଡ଼ି ହେଇକିରି ଅଛନ୍ ସେମାନେ, ମାନେ ରସିଦଟେ ବି ଏତେ ଦିନ ତକ ନାଇଁ କାଟବା ଖାଲି। ସେଟାନ ଖରାପ କଥା କିଛି ନାଇଁ ଭାଇମାନେ। ମାନେ ଆମର ସାଙ୍ଗେ ସାଥ ଦେଲେ ଏତ୍କି ଦିନ ହେଲା, ଇଛେନ୍ କାଁ ହେଲା ଯେ ମାନେ ସବୁ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣମାନେ ମୁହଁ କରିକି ଖୋଲୁଛେ? ଆପଣମାନେ ନିଜେ କହୁଥିଲେ ଯେ ରେଜିଷ୍ଟ୍ରେସନ ହେଲା ପରେ ଆମେ ପୁରା ସାଥ ଦେମୁ ବୋଲିକିରି। ହେଲେ ସେ ଜିନିଷଟା ଭାଇମାନେ ବହୁତ କମ୍ କରୁଛନ୍। ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇମାନେ ଯେତେ ବି ଆମର ସାଙ୍ଗେ ଜଏନ୍ ହେଇକି ଅଛନ୍, ସମସ୍ତେ ରସିଦ କାଟୁନ୍ ଭାଇ। ରସିଦ କାଟିଲା ପରେ ଆମର ଟି ସାର୍ଟ ବନବା, ଆଉ ଟି ସାର୍ଟ ବନଲେ ଯେ ଆମର ତାର ମାନେ ଆଇଡେଣ୍ଟି କାର୍ଡଟା ଆପଣମାନଙ୍କୁ ଦିଆଯିବା। ତ ଭାଇମାନଙ୍କ ରିକ୍ୱେଷ୍ଟ, ସବୁ ଭାଇମାନକେ ରସିଦଟା ଜଲ୍ଦି ଜଲ୍ଦି କାଟୁନ୍। ଜୟ ମା ସମଲେଇ।
ଜୟ ମା ସମଲେଇ।
ସମ୍ପାଦକ ମହାଶୟ କହୁନ୍ ପାଣ୍ଡବ ଭାଇ।
ଜୟ ମା ସମଲେଇ। ବହୁତ ବଢିଆ କଥା। ମାନେ ଦେଖୁନ୍, ଦୀର୍ଘ 2-2.5 ବରଷ ହେଲାନ ଆମର ମାନେ ସଂଗଠନ କେ ବନାବାର କାରଣଟା କି ତାମାନେ ସବ୍ ସମର୍ଥନ କରିବେ ବୋଲିକିରି। ସବ୍ ସମର୍ଥନ କରୁନ୍, କାରଣ ବିଗତ କେତେ ଦିନରେ କହିଛନ୍ କେତେ ଭାଇ କି ତାମାନେ ନାଇଁ ଆମେ ରେଜିଷ୍ଟ୍ରେସନ ହଉ, 5-5 ହଜାର ଟଙ୍କା ଆମେ ରସିଦର ପଇସା ଦେମୁ ବୋଲିକିରି କହିଛନ୍। ତ ସେ ତାକୁ ମତେ ନାଇଁ ଲାଗବାର କି 2000 ଟଙ୍କା ବେଶୀ ହେଇଯିବା ବୋଲିକିରି। ମାନେ ସେମାନକେ କହିବା ଲାଗି ଚାହିଁମି କି ଆପଣ 2000 ଟଙ୍କା ନେଇ 1500 ଟଙ୍କା ହିଁ କାଟୁନ୍। 1500 ଟଙ୍କା ଆପଣଙ୍କୁ ଦେବା ଲାଗି ବାଧ୍ୟ ହେ। ନାଇଁ ତ ଆଗାମୀ 5 ତାରିଖ ଲାଷ୍ଟ ଡେଟ୍ ହେ और ସେନୁ ସାର୍କେ ରସିଦ ତ ବନ୍ଦ କର୍ମା ବୋଲିକିରି ଆମେ ପ୍ଲାନିଂ କଲୁନ, ରସିଦ ବନ୍ଦ କରିଦିଆ ହେବା। ତାରପରେ କେନ୍ସି ହିସାବରେ, କେନ୍ସି ମାନେ କାରଣରେ ରସିଦ ଖୋଲା ନାଇଁ ଯାଏ, ରସିଦ କଟା ନାଇଁ ଯାଏ। ତ ଆପଣମାନଙ୍କୁ ଅନୁରୋଧ ହେ, 5 ତାରିଖ ତକ ଆପଣମାନେ ରସିଦ କାଟୁନ୍। ଆପଣମାନେ ଯଦି ବି 5 ତାରିଖ ତକ କାଟବେ, ଯେତେ ସଂଖ୍ୟାରେ କାଟବେ ହେତେ ବଢିଆ ହେବା ସଂଗଠନର ଲାଗି, ଆମର ୟୁନିୟନର ଲାଗି। और।